ନମସ୍କାର, ଆମର ୟୁଟ୍ୟୁବ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପରିଚୟଟା ଆମକୁ କୁହନ୍ତୁ।
ଏ ଓଡ଼ିଶାର ସମସ୍ତଙ୍କ ଦର୍ଶକମାନଙ୍କୁ ମୋର କୋଟି କୋଟି ନମସ୍କାର, ଘନିଷ୍ଠ ପ୍ରଣାମ। ଦେଖନ୍ତୁ, ମୁଁ ଅଯୋଧ୍ୟାପୁରୀ କାଳୀ ରୋଲ କରୁଛି। କାଳୀ ବୋଲି କହିଲେ ସମସ୍ତେ ଚିହ୍ନିବେ, ସମସ୍ତେ ଜାଣିବେ। ଯୋଉଠି ବି ପଚାରିବ, ଏତିକି ମୋ ଭଲ ପାଇବା, ଏତିକି ଦର୍ଶକମାନଙ୍କ ଆଶୀର୍ବାଦ। ଭଲ ବି ରୋଲ କରିପାରିଛି ତାଙ୍କୁ ମୁଁ ବହୁତ ଆନ୍ତରିକ ନମସ୍କାର।
ଝୁଲରେ ଝୁଲୁ ନିତାଇ ନାର ସମ୍ପର୍କରେ ଆପଣ କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ସେଇଟା କିଛି ବଡ଼ ଗୀତ ନୁହେଁ। ସେ କିଏ ଲେଖିଛି କ'ଣ, ତଥାପି ସେ ଯଦି ଗାଇଛି, ଭଲ ଗାଇଛି। ଦର୍ଶକ ଭଲ ପାଇବ। ତା ବିଷୟରେ ମୁଁ କଥା କହିବି, ସେ ଛୋଟ ପିଲା, ଆମର କେତେ ଛୋଟ କଳାକାର, ଯଦି ସେ ଉଚ୍ଚ ସ୍ଥାନରେ ଅଛି, ଭଗବାନ ତାକୁ
ଆଉ ନୂତନ କଳାକାରମାନଙ୍କ ପାଇଁ ଆପଣ କ'ଣ କହିବେ?
କହିବା କଥା, ଯଦି ଆହୁରି ଛୋଟ କଳାକାର ମାନେ ଅଛନ୍ତି, ଛୋଟ ଛୋଟ ପିଲାମାନେ ଅଛନ୍ତି, ଛୋଟ ଛୋଟ ଭାଇମାନେ ଅଛନ୍ତି, ସେମାନେ ଚାହୁଁଛନ୍ତି କଳା ବୁଝନ୍ତୁ, କଳା କିଛି ଖରାପ ନୁହେଁ। ସେମାନେ ଭଲ ପାଆନ୍ତି। ସେମିତି ଆମ ଓଡ଼ିଶାରେ କଳା ବଞ୍ଚି ରହୁ।
ଆପଣଙ୍କର ଶ୍ରେଷ୍ଠ ନିର୍ଦ୍ଦେଶକ କିଏ?
ନିର୍ଦ୍ଦେଶକ ପାଇଛି ମୋ ଜୀବନରେ, ମୁଁ 25 ବର୍ଷ ହେଲା ନାଚରେ ହେଲା। ସାର୍ ବି ଦେଇଛନ୍ତି ନିର୍ଦ୍ଦେଶକ, ବ୍ରଜ ସାର୍ ବି ଦେଇଛନ୍ତି ନିର୍ଦ୍ଦେଶକ। କାହାକୁ ବଡ଼ ମୁଁ ଦେଇପାରିବି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ସାକ୍ଷାତ ପରବ୍ରହ୍ମ। ଗୁରୁ ହେଲେ ବଡ଼। ଗୁରୁ କାହାକୁ ଉଚ୍ଚ ନୀଚ ରଖିପାରନ୍ତି, ସମସ୍ତେ ମୋ ପାଇଁ ସମାନ।
ଆପଣଙ୍କର ରୁଦ୍ରକାଳୀ ଏ ରୂପଟି ଅତି ସୁନ୍ଦର ହେଇଛି। ଆପଣ ରୁଦ୍ରକାଳୀର ଅଭିନୟ କରୁଥିବା ଗୋଟେ ଛୋଟ ଡାଇଲଗ ଆମକୁ ଶୁଣାନ୍ତୁ।
ଠିକ ଅଛି। ମୁଁ ରୁଦ୍ରଙ୍କ ଘରଣୀ ରୁଦ୍ରାଣୀ, ରୁଦ୍ର ଚଣ୍ଡୀ, ରୁଦ୍ରକାଳୀ। ମୋର ଦରକାର ନର ବଳି, କାରଣ କାଳୀ ନୁହଁ ମୁଁ, ରୁଦ୍ର କାଳୀ।
ଆପଣ ଏ ଆଞ୍ଚଳିକ ନାଟକ ବିଷୟରେ ଆଉ କିଛି କହିବା ପାଇଁ ଚାହୁଁଛନ୍ତି କି?
ଆଞ୍ଚଳିକ ନାଟକ ଯେଉଁ ଦିନଠାରୁ ହେଲାଣି, ସବୁଠୁ ହାଇଲାଇଟ୍ ହେଲା ଆଞ୍ଚଳିକ ନାଟକ ହେଲା। ମୋ ଜୀବନରେ ଆଞ୍ଚଳିକ ନାଟକରେ 15 ବର୍ଷ ହେଲା ରହିପାରିବି। ମୁଁ ଚାହୁଁଛି ଯଦି କୌଣସି ମାଲିକମାନେ, ଓନରମାନେ ଚାହୁଁଛନ୍ତି ଆଞ୍ଚଳିକ କରନ୍ତୁ। ଯଦି ଆମ ରୋଲ କରିପାରିବୁ, ଆମ ପାଇଁ ସବୁଠୁ ଭଲ।
ଧନ୍ୟବାଦ, ଆପଣ ଆମକୁ ସମୟ ଦେବାରୁ। ନମସ୍କାର।